ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋତାନଈ ପଞ୍ଚାୟତ ବାଇଳ ଗ୍ରାମ ନିକଟସ୍ଥ ଧାନ ବିଲରେ ଦେଖିବାକୁ ମିଳିଛି ଏକ ନରକଙ୍କାଳ। 3-4 ମାସ ତଳେ ମୃତଦେହ ହୋଇଥିବା ଅନୁମାନ କରାଯାଉଛି। ନରକଙ୍କାଳଟି ମାଟିରେ ମିଶି ହାଡ଼ ଓ ଖପୁରି ପଡ଼ିଥିବା ବେଳେ ଲୁଙ୍ଗି ଘୋଡ଼ାଯାଇଥିବା ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ନରକଙ୍କାଳ ମାଟିରେ ମିଶି ପଡ଼ି ରହିଛି। ସକାଳୁ ଧାନ କାଟିବାକୁ ଯାଇଥିଲା ବେଳେ କେତେକ ଲୋକ ଦେଖିବାକୁ ପାଇଥିଲେ। ନରକଙ୍କାଳ ଦେଖିବାକୁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମୁଛି। ନରକଙ୍କାଳ ପରିଚୟ ଜଣାପଡ଼ିନଥିଲା ବେଳେ ଏହା ଜଣେ ବୟସ୍କ ଲୋକଙ୍କର ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଚନ୍ଦାପାଟ ଭାଟିସାହି ଗ୍ରାମର 62 ବର୍ଷ ବୟସ୍କ ସନାତନ ମଲ୍ଲିକ ନାମକ ବ୍ୟକ୍ତି ଘରେ କଳିଝଗଡ଼ା କରି 4 ମାସ ତଳୁ ନିଖୋଜ ଥିଲେ। ନିଖୋଜ ସନାତନ ପରିବାର ପକ୍ଷରୁ ମୃତଦେହ ଚିହ୍ନଟ କରିପାରୁନାହାନ୍ତି। ଘଟଣାକୁ ନେଇ ସ୍ଥାନୀୟ ଲୋକେ ସନ୍ଦେହ ପ୍ରକାଶ କରିଥିଲା ବେଳେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ପହଞ୍ଚି ବ୍ୟାପକ ଅନୁଧ୍ୟାନ ଜାରି ରଖିଛନ୍ତି। ତିର୍ତ୍ତୋଲରୁ ରାଜେଶ କୁମାର ବାରିକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।